ଦେଖନ୍ତୁ, ଯାହା ସୂଚନା ରହୁଛି, ଆଉ ଅଳ୍ପ ସମୟ ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବାହାରିବେ ପୋଲିସ ସେବା ଭବନରୁ ଆଉ ଯିବେ ଯେଉଁ ରାଜ୍ୟ ଅତିଥି ଭବନକୁ, ଯେଉଁଠି ଯୋଗର ଶିବିର ଆୟୋଜନ କରାଯାଇଛି, ଯେଉଁଠି ତମାମ ରାଜ୍ୟରୁ ଆସିଥିବା ଡିଜିପି, ଆଇଜି ଯୋଗ ଦେବେ ଯୋଗରେ। ଆଉ ଇଏ ହେଉଛି ତା ପୂର୍ବରୁ ଆମେ ଯେମିତି ଆପଣଙ୍କୁ ଦେଖାଉଥିଲୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯେ କେବଳ ଜରୁରୀକାଳୀନ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗାଡ଼ିକୁ ବନ୍ଦ କରିଦିଆଯାଇଛି ଆଉ ସମ୍ପୂର୍ଣ୍ଣ ଭାବରେ ରାସ୍ତା ସିଲ୍ ରହିଛି ନାଲକୋ ଛକରୁ। ଆଉ ନାଲକୋ ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଗୋଟିଏ ପାର୍ଶ୍ୱର ରାସ୍ତା ସମ୍ପୂର୍ଣ୍ଣ ଭାବରେ ସିଲ୍ ରହିଛି। ଯେଉଁମାନଙ୍କର ଅଫିସ୍ ଏଇ ମଧ୍ୟରେ ରହିଛି କିମ୍ବା ଯେଉଁମାନେ କୌଣସି ଜରୁରୀକାଳୀନ ସେବାରେ ଯାଉଛନ୍ତି, ଯେମିତି ମେଡ଼ିକାଲ ଷ୍ଟାଫ୍ ହେଇଗଲେ, ଫାୟାର ଷ୍ଟାଫ୍ ହେଇଗଲେ, ଏଇମାନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ିକୁ ଛଡ଼ାଯାଉନି କିମ୍ବା ଯେଉଁ ଗାଡ଼ିକର ପାସ୍ ଅଛି ସେମାନଙ୍କୁ କେବଳ ଛଡ଼ାଯାଉଛି। ତା ପୂର୍ବରୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ସିଲ୍ ରହିଛି। ଆଉ ଯାହା ଯେମିତି ଆଗରୁ ମଧ୍ୟ ସୂଚନା ରହିଥିଲା କିମ୍ବା ଯେଉଁ ସିଡ୍ୟୁଲ୍ ରହିଥିଲା, 6:20ରେ ଏଠୁ ବାହାରିବା କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ କୌଣସି କାରଣ ପାଇଁ ହୁଏତ ଟିକେ ବିଳମ୍ବ ହୋଇଛି। କିନ୍ତୁ ଯାହା ସୂଚନା ରହୁଛି ଯେ ଖୁବ୍ ଶୀଘ୍ର ଏଠୁ ବାହାରିବେ ଆଉ ରାଜ୍ୟ ଅତିଥି ଭବନ ଅଭିମୁଖେ ଯିବେ। ଆଉ ତାରି ପାଇଁ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରାସ୍ତାର କ୍ଲିୟରେନ୍ସ କଥା କୁହନ୍ତୁ କିମ୍ବା କାରକେଡ଼ର ମୁଭମେଣ୍ଟ କଥା କୁହନ୍ତୁ, ଗାଡ଼ି ସମସ୍ତ ପୋଜିସନ୍ ନେଇସାରିଛି, କେଉଁ ଗାଡ଼ି କେଉଁ ପୋଜିସନରେ ରହିବ, କେଉଁ ଏସ୍କର୍ଟ ଭ୍ୟାନ୍ କେଉଁ ପୋଜିସନରେ ରହିବ, ତା ସହିତ ଆମ୍ବୁଲାନ୍ସର କଥା କୁହନ୍ତୁ, ଏଇସବୁ ଯେଉଁ ଭେହିକିଲ୍ ନିୟୋଜିତ ହୋଇଥାଏ ଯେଉଁ କାରକେଡ଼ରେ, ସେ ସବୁ ନିଜର ପୋଜିସନ୍ ନେଇସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏଇଠୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବାହାରିବେ ରାଜ୍ୟ ଅତିଥି ଭବନ ଅଭିମୁଖେ ଆଉ ଯେଉଁ ତମାମ ରାଜ୍ୟରୁ ଆସିଥିବା ଡିଜିପି, ଆଇଜିଙ୍କ ସହିତ ଯୋଗ କରିବେ ସେଇଠି। ଯେଉଁଭଳି ଭାବରେ ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ ଯେ ମୁଖ୍ୟତଃ ବିଜେପି ସରକାର ଯେତେବେଳେ କେନ୍ଦ୍ରରେ ବିଜେପି ସରକାର କଲା ପରେ ଯୋଗକୁ ପ୍ରାଧାନ୍ୟତା ମିଳିଛି, ବିଶ୍ୱ ସ୍ତରକୁ ନେଇକି ଯିବା ପାଇଁ ସବୁବେଳେ ପ୍ରୟାସ କରାଯାଇଛି। ଆଉ ସ୍ୱତନ୍ତ୍ର ଭାବେ ଯୋଗ ଦିବସ ଯେଉଁଭଳି ଭାବରେ ଆୟୋଜନ କରାଯାଉଛି, ବଡ଼ ଆକାରରେ ଆୟୋଜନ କରାଯାଉଛି, ଯେଉଁଠି ସ୍କୁଲ କଲେଜର ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ଯେଉଁ ତମାମ ବଡ଼ ବଡ଼ ଲିଡର ରହିଛନ୍ତି ସେମାନେ ସେଇଠି ସାମିଲ ରୁହନ୍ତି ଆଉ କେଉଁଠି ନା କେଉଁଠି ଯୋଗକୁ ପ୍ରୋତ୍ସାହନ ଦିଆଯାଏ। ଆପଣ ଦେଖିବେ ଯଦି ଚଳିତ ଥର ଓଡ଼ିଶାରେ ମଧ୍ୟ ବିଜେପି ସରକାର କଲା ପରେ ଯେଉଁଭଳି ଭାବରେ କଳିଙ୍ଗ ଷ୍ଟାଡିୟମରେ ବିରାଟ ଆକାରରେ ଯୋଗର ଆୟୋଜନ କରାଯାଇଥିଲା, ଯୋଗ ଶିବିର ଆୟୋଜନ ଯେଉଁଥିରେ ନିଜେ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ବିଭିନ୍ନ ମନ୍ତ୍ରୀ ସାମିଲ ହେଇଥିଲେ। ତେଣୁ ସେଭଳି ଭାବରେ ଯଦି କହିବା, କେନ୍ଦ୍ରୀୟ ସ୍ତରରେ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ ଅନେକ ଜାଗାରେ ଯୋଗରେ ସାମିଲ ହୁଅନ୍ତି, ଗୃହମନ୍ତ୍ରୀ ସାମିଲ ହୁଅନ୍ତି, ପ୍ରତିରକ୍ଷା ମନ୍ତ୍ରୀ ସାମିଲ ହୁଅନ୍ତି, ଅନେକ ଜାଗାରୁ ମଧ୍ୟ ଚିତ୍ର ଆସିଥାଏ। ତେଣୁ ଯେଉଁ ହଲଚଲ ମଧ୍ୟ ଦେଖିବା ଏବେ ଆରମ୍ଭ ହେଉଛି, କିଛି ସମୟ ମଧ୍ୟରେ ଏଠୁ ଅମିତ ଶାହ ବାହାରିବେ ବା ଯିବେ ରାଜ୍ୟ ଅତିଥି ଭବନ ଅଭିମୁଖେ, ଯେଉଁଠି ଯୋଗ ଶିବିର ଆୟୋଜନ କରାଯାଇଛି। ଯେଉଁଭଳି ଭାବରେ ମୁଁ ଆଗରୁ ମଧ୍ୟ ସୂଚନା ଦେଉଥିଲି, ମୁଖ୍ୟତଃ ବିଜେପି କେନ୍ଦ୍ରରେ ସରକାର କଲା ପରେ ଯୋଗକୁ ପ୍ରାଧାନ୍ୟତା ମିଳିଛି। ଆଉ ଆପଣ ଦେଖନ୍ତୁ, ରାଜ୍ୟରେ ମଧ୍ୟ ଯଦି ଆଲୋଚନା କରିବା, ଯେତେବେଳେ ବିଜେପି ସରକାର କରିଛି, ରାଜ୍ୟ ସରକାରଙ୍କର ମଧ୍ୟ ମୋଟିଭ ଅଛି ଯେ କେଉଁଭଳି ଭାବରେ ସ୍କୁଲ ସ୍ତରରେ ଯୋଗକୁ ପହଞ୍ଚା ଯାଇପାରିବ, କେମିତି ସ୍କୁଲ ସ୍ତରରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ କେମିତି ଯୋଗ ବିଷୟରେ ଜ୍ଞାନ ଦିଆଯାଇପାରିବ। କାରଣ ଯୋଗ କଲେ ଯେ କେବଳ ଶାରୀରିକ ଫିଟ୍ ରହିବେ ତା ନୁହଁ, ମାନସିକ ସ୍ତରରେ ମନରେ ମଧ୍ୟ ଗୋଟେ ଶାନ୍ତି ଆସିଥାଏ। ମେଡ଼ିଟେସନର କଥା ଆମେ ସବୁବେଳେ କହୁ ଅନେକ ସମୟରେ ଯେ ଯୋଗ କେମିତି ଗୋଟେ ଜୀବନଶୈଳୀରେ ଗୋଟେ ସୁଧାର ଆଣିଥାଏ, କେମିତି ଜୀବନଶୈଳୀ ଗୋଟେ ଶୃଙ୍ଖଳିତ କରିଦେଇଥାଏ, କେମିତି ଗୋଟେ ଡିସିପ୍ଲିନ୍ ଲାଇଫ୍ ଗୋଟେ ମଣିଷ ବଞ୍ଚିପାରିବ, ଇଏ ଶିକ୍ଷା ସବୁବେଳେ ଯୋଗ ଦେଇ ଆସେ। ଆଉ ପୌରାଣିକ ଯୁଗରୁ ରହିଆସିଛି ଯେ ଯୋଗର ମାହାତ୍ମ୍ୟ କେମିତି ରହିଛି ଆଉ ମଣିଷ ଶରୀର ପାଇଁ ଯୋଗ କେତେ ନିତ୍ୟାନ୍ତ ଆବଶ୍ୟକ, ତାହା ମଧ୍ୟ ଆପଣ ଯଦି ପୌରାଣିକ ଯୁଗକୁ ଯଦି ଯିବେ ସେଇଠି ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ କେଉଁଠି ନା କେଉଁଠି ସେଥିପାଇଁ ଯୋଗକୁ ସବୁବେଳେ ସରକାର ପ୍ରାଧାନ୍ୟତା ଦେଇ ଆସିଛନ୍ତି। ଆଉ ଯେଉଁଭଳି ଭାବରେ ଗୋଟେ ଯେଉଁ ତମାମ ଯେଉଁ ରାଜ୍ୟର ଯେଉଁ ଡିଜିପି, ଆଇଜି ଯେଉଁମାନେ ଉପସ୍ଥିତ ରହିଛନ୍ତି, ତାଙ୍କର ଉପସ୍ଥିତିରେ ନିଜେ ଗୃହମନ୍ତ୍ରୀ ମଧ୍ୟ ସାମିଲ ହେବେ ଯୋଗରେ ଆଉ ଯୋଗ ଶିବିରରେ ଆଉ ମନ୍ତ୍ର ଦେବେ ସେମାନଙ୍କୁ ଯେ କେମିତି ଫିଟ୍ ରହିବାର ଆବଶ୍ୟକ ଅଛି। କେବଳ ମୁଖ୍ୟତଃ ଆପଣ ଦେଖିବେ ଯେଉଁଭଳି ଭାବରେ ମିଲିଟାରୀ ଫୋର୍ସ ହେଇଗଲା, ଏମାନେ ଯେମିତି ଫିଟ୍ ଥାନ୍ତି, ତା ତୁଳନାରେ କୋଉଠି ନା କୋଉଠି ପୋଲିସ ଏତେ ମାତ୍ରାରେ ଫିଟ୍ ନଥାନ୍ତି।
ନିଶ୍ଚୟ ଲୋକନାଥ, କିନ୍ତୁ ୟା ଭିତରେ ଅମିତ ଶାହଙ୍କର ବାହାରିବା ଟିକେ ବିଳମ୍ବ ହେଉଛି କି ନା? ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଅମିତ ଶାହ ବାହାରିବେ ନା ଟିକେ କାର୍ଯ୍ୟକ୍ରମ ବିଳମ୍ବ ହେବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ଟିକିଏ କାର୍ଯ୍ୟକ୍ରମ ବିଳମ୍ବ ହେବାର ଅଲରେଡ଼ି ହେଇସାରିଲାଣି କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ 6:20ରୁ ଏଇଠୁ କାରକେଡ଼ ବାହାରିବାର ଯାହା ତାଙ୍କର ଯେଉଁ ସିଡ୍ୟୁଲ୍ ରହିଥିଲା, ସେ ସିଡ୍ୟୁଲ୍ ଅନୁସାରେ 6:20ରୁ ବାହାରି ଯିବା କଥା। କିନ୍ତୁ ଯଦି ଆପଣ ସେ ସିଡ୍ୟୁଲ୍କୁ ଯଦି ଅନୁଧ୍ୟାନ କରିବେ ତାହେଲେ କିଛି ମାତ୍ରାରେ ବିଳମ୍ବ ହେଇସାରିଛି। କିନ୍ତୁ ଏହାରି ଭିତରେ SPG, CRPFର ଯେଉଁ ପୋଲିସ ରହିଛନ୍ତି କିମ୍ବା ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ତାଙ୍କର ଟିକେ ହଲଚଲ ଦେଖିବାକୁ ମିଳୁଛି। ତେଣୁ ଅନୁମାନ କରାଯାଉଛି ଆଉ କିଛି ସମୟ ମଧ୍ୟରେ ଏଠୁ ଅମିତ ଶାହ ବାହାରିବେ ଆଉ ରାଜ୍ୟ ଅତିଥି ଭବନ ଅଭିମୁଖେ ଯିବେ। ସୁଶ୍ରୀ।
ଅନୁଜଙ୍କ ପାଖକୁ ଯିବାକୁ ଯିବି। ଲୋକନାଥ, କୌଣସି ବି ମୁହୂର୍ତ୍ତରେ ଅମିତ ଶାହ ବାହାରି ପାରନ୍ତି ଏବଂ କୌଣସି ହଲଚଲ ହେଲେ ଆମେ ଆସିବୁ ଆପଣଙ୍କ ନିକଟକୁ, କାରଣ ଅମିତ ଶାହ ଖୁବ୍ ଶୀଘ୍ର ବାହାରିବା ନେଇ ସୂଚନା ଯାହା ଲୋକନାଥ ଦେଉଛନ୍ତି, ଆପଣ ଇଶାରା କରିଦେବେ ଲୋକନାଥ, ଆମେ ଆସିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଆମେ ଅନୁଜଙ୍କ ସହିତ ଆଲୋଚନା କରୁଛୁ। ଅନୁଜ, ଆଜି ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ କ'ଣ ପ୍ରମୁଖ ପ୍ରସଙ୍ଗ ରହିପାରେ, ଆଲୋଚନା ହେଇପାରେ? ଜାତୀୟ ସୁରକ୍ଷାକୁ ନେଇକି ଗୁରୁତ୍ୱ ଦିଆଯାଇପାରେ, ବଢୁଥିବା ସାଇବର କ୍ରାଇମ୍, ନୂଆ ନୂଆ ଅପରାଧ ମଧ୍ୟ ସମାଜରେ ଦେଖିବାକୁ ମିଳୁଛି, ଯେଉଁ ନୂଆ ନୂଆ ଅପରାଧ ଗୁଡ଼ିକ ବଢିବାରେ ଲାଗିଛି, ସେ ସବୁ ଦିଗ ଉପରେ ଆଜି ଗୁରୁତ୍ୱ ଦିଆଯାଇପାରେ। ଯୋଗ ଶିବିର ପରେ ତାକୁ ନେଇ ମାନସ ମନ୍ଥନ ବି ଆରମ୍ଭ ହେଇଯିବ।
ସୃଷ୍ଟି, ଯଦି ଦେଖିବା ସାରା ଭାରତରେ ଏବେ ଏକ ବହୁତ ବଡ଼ ସମସ୍ୟା ରହିଛି, ଘରେ ଘରେ ସେ ସମସ୍ୟା ରହିଛି। ଅନେକ ଲୋକ ଅଭିଯୋଗ କରୁଛନ୍ତି, ଅନେକ ଲୋକ ଅଭିଯୋଗ କରୁନାହାନ୍ତି, ଅନେକ ଲୋକ ଭୟ କରୁଛନ୍ତି, ଅନେକ ଲୋକ ଲାଜ ବି କରୁଛନ୍ତି, କାରଣ ସେମାନଙ୍କର ଲକ୍ଷାଧିକ ଟଙ୍କା ସାଇବର ଫ୍ରଡ୍ ମାନେ ଲୁଟି ନେଇଛନ୍ତି। ଇଏ ଏବେ ଡିଜିଟାଲ ଆରେଷ୍ଟର କଥା ମଧ୍ୟ ନୂଆ ଆସୁଛି। ଲୋକମାନେ ଘରେ ରହୁଛନ୍ତି, ତାଙ୍କୁ ଡିଜିଟାଲ ଆରେଷ୍ଟ କରିଦିଆଯାଉଛି। ସେମାନେ ସୋସିଆଲ ମିଡିଆରେ ବା ଅନଲାଇନରେ ଲାଇଭ୍ ରହୁଛନ୍ତି, ଆଉ ଯେଉଁମାନେ ଆରେଷ୍ଟ କରିଛନ୍ତି ବୋଲି କହୁଛନ୍ତି, ସେମାନେ କହୁଛନ୍ତି ଆମେ ପୁଲିସ ଅଧିକାରୀ, ସିବିଆଇର ଅଧିକାରୀ, ତମମାନଙ୍କୁ ଆରେଷ୍ଟ କରାଗଲା। ଏଇ ସବୁ ଚକ୍ରାନ୍ତ ଏବେ ଯାହା କରୁଛନ୍ତି ବା ଏକ ର୍ୟାକେଟ୍ ଚଲେଇଛନ୍ତି, ପୂର୍ବରୁ ଜମତାର ନାଁ ଆସୁଥିଲା, ଏବେ ଆହୁରି ଅନେକ ରାଜ୍ୟରେ ଏମିତି ଗ୍ୟାଙ୍ଗ ରହିଛନ୍ତି, ଅନେକ ଜାଗାରେ ଏମିତି ଲୋକ ରହିଛନ୍ତି ଯେଉଁମାନଙ୍କ ଉଦ୍ଦେଶ୍ୟ ହେଲା କି ସେମାନେ ଲୋକଙ୍କୁ ଫସେଇବେ, ଅଳ୍ପ ସେକେଣ୍ଡ ଭିତରେ ଟଙ୍କା ଲୁଟ୍ କରିନେଇଯିବେ। ତାହା ଏକ ବଡ଼ challenge. Cyber fraud, cyber crime ଏକ ବଡ଼ ଚ୍ୟାଲେଞ୍ଜ। କେବେ କେମିତି ସେ ସମସ୍ୟାର ସମାଧାନ ହେବ ତା ପାଇଁ ମଧ୍ୟ ଚର୍ଚ୍ଚା କରାଯିବ। କେମିତି ଖୁବ୍ ସଙ୍ଗେ ସଙ୍ଗେ ସେ ଲୋକଙ୍କୁ ଧରାଯାଇପାରିବ, ସେ ସାଇବର ଲୁଟେରା ହୁଅନ୍ତୁ, ସାଇବର ଅପରାଧୀ ହୁଅନ୍ତୁ, ତା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ। କାରଣ ଧୀରେ ଧୀରେ ଏଆଇର ବ୍ୟବସ୍ଥା ହେଲାଣି, ଏଆଇ ବ୍ୟବହାର କରୁଛନ୍ତି ପୋଲିସ ଟିମ୍, କିନ୍ତୁ ଆହୁରି ତ୍ୱରାନ୍ୱିତ ହେବାର ବହୁତ ଆବଶ୍ୟକତା ରହିଛି। କାରଣ ଏମିତି ଅନେକ ଅଭିଯୋଗ ଥାନାରେ ପଡ଼ି ରହୁଛି, ଅନେକ ଅଭିଯୋଗ ସାଇବର ଥାନା, ସାଇବର ସେଲ୍ରେ ରହୁଛି, କିନ୍ତୁ ସମାଧାନର ବାଟ ବହୁତ କମ୍ ରହୁଛି। ସେଇ ସବୁ ସମାଧାନ କେମିତି ଜଲ୍ଦି ହେଇପାରିବ, କାରଣ ଏହା ଏକ ବଡ଼ ଚ୍ୟାଲେଞ୍ଜ। ସାଇବର ଅପରାଧୀ ଓ ସାଇବର ଫ୍ରଡଙ୍କର ଯେଉଁ କଳାକାରନାମା, ତାହା ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ତା ସହିତ ଆଉ ଏକ ବଡ଼ ସମସ୍ୟା ହେଉଛି ଆଭ୍ୟନ୍ତରୀଣ ସମସ୍ୟା। ଆମେ ଅନେକ ସମୟରେ ବାହ୍ୟ ଶତ୍ରୁର କଥା କହୁଛୁ କି ହୁଏତ ପାକିସ୍ତାନରୁ କୌଣସି ଶତ୍ରୁ ଆସିବେ, ବାଂଲାଦେଶର ଅନୁପ୍ରବେଶକାରୀ ଆସିବେ, ଚାଇନାରୁ କ'ଣ ସମସ୍ୟା ହେବ, କିନ୍ତୁ ତାରି ଭିତରେ ରାଜ୍ୟର ଆଭ୍ୟନ୍ତରୀଣ ଶତ୍ରୁ ବା ରାଜ୍ୟର ଆଭ୍ୟନ୍ତରୀଣ ସମସ୍ୟା ବହୁତ ରହିଛି। ଓଡ଼ିଶାର କଥା ଦେଖିବା ଯଦି, ଓଡ଼ିଶାରେ ମାଓବାଦୀ ଧୀରେ ଧୀରେ ଯଦି ସଂଖ୍ୟା କମୁଥିଲା, କିନ୍ତୁ ପୁଣି କେତେବେଳେ ଦେଖାଯାଉଛି କି ସେମାନେ ସକ୍ରିୟ ଅଛନ୍ତି। ଧୀରେ ଧୀରେ ବିଏସ୍ଏଫ୍ ଯୋଉ ଯୋଉ ଜାଗାକୁ ଯାଉଥିଲେ ସେ ଜାଗାରେ ଧୀରେ ଧୀରେ କମି ଯାଇଥିଲା ମାଓବାଦୀଙ୍କର ସଂଖ୍ୟା, କିନ୍ତୁ ଏବେ ପୁଣି କିଛି କିଛି ଜାଗାରେ ସେମାନେ ଦେଖାଉଛନ୍ତି କି ସେମାନଙ୍କର ଉପସ୍ଥିତି ରହିଛି। ତା ସହିତ ଯଦି ଆମେ ମଣିପୁର ଅଞ୍ଚଳକୁ ଯିବା, ସେ ଅଞ୍ଚଳର ଭିନ୍ନ ପ୍ରସଙ୍ଗ, ସେ ଅଞ୍ଚଳରେ ମଧ୍ୟ କିଛି ସ୍ୱତନ୍ତ୍ର ସେ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଅଶାନ୍ତି କରୁଛନ୍ତି। ଯଦି ଆମେ କାଶ୍ମୀରର କଥା ଦେଖିବା, ସେଇଠି ମଧ୍ୟ ପାକିସ୍ତାନରୁ ଅନୁପ୍ରବେଶକାରୀମାନେ ଆସୁଛନ୍ତି, ସେଠି ରହୁଛନ୍ତି। ତ ଏଇ ଯୋଉ ସମଗ୍ର ଭାରତର ଯେମିତି ଭିନ୍ନ ଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ କାହାଣୀ ରହିଛି, ଭିନ୍ନ ଭିନ୍ନ ସମସ୍ୟା ରହିଛି, ଭିନ୍ନ ଭିନ୍ନ ଅପରାଧର କଥା ରହିଛି, ଆଉ ଅପରାଧୀମାନେ କେବଳ ଯେ ବାହ୍ୟ ଶତ୍ରୁ ବା ବାହ୍ୟ ଦେଶରୁ ବା ପଡ଼ୋଶୀ ଦେଶରୁ ଆସୁଛନ୍ତି ତାହା ନୁହଁ, ଦେଶ ଭିତରେ ମଧ୍ୟ ଅନେକ ଏମିତି ଅଛନ୍ତି ଯେଉଁମାନେ ଏଠି ଅନେକ ଅପରାଧ କରୁଛନ୍ତି, ହିଂସା କରୁଛନ୍ତି। ସେ ସବୁକୁ ମଧ୍ୟ କେମିତି ରୋକାଯିବ ତାହା ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ। ଏସବୁ ଜିନିଷ ଗୋପନୀୟତା ସେଥିପାଇଁ ଗୋପନ ରଖାଯାଉଛି, ଅନେକ ଜିନିଷ ଗଣମାଧ୍ୟମ ପାଖକୁ ଆସୁନି, ସୁରକ୍ଷା ଦୃଷ୍ଟିରୁ ତାହା ହିଁ ଦରକାର ବି। କାରଣ ଯୋଉ ଯୋଉ ରଣନୀତି ଏଠି ପ୍ରସ୍ତୁତ କରାଯିବ, ଏଇ 3 ଦିନର ସମ୍ମିଳନୀରେ ଯୋଉ ପ୍ରସ୍ତୁତ କରାଯିବ ତାହା ହିଁ ସାରା ଭାରତରେ କାର୍ଯ୍ୟକାରୀ କରାଯିବ, ତାହା ହିଁ ଭାରତର ବିଭିନ୍ନ ଥାନାରେ, ବିଭିନ୍ନ ରାଜ୍ୟର ହେଡକ୍ୱାର୍ଟରରେ, ବିଭିନ୍ନ ଜିଲ୍ଲାର ହେଡକ୍ୱାର୍ଟରରେ, ପୁଲିସ ହେଡକ୍ୱାର୍ଟରରେ ସେଇ ସବୁ କଥାକୁ କାମ କରାଯିବ। ଅନେକ ସମୟରେ କୁହାଯାଏ କି ପୁଲିସ ଓ ସାଧାରଣ ଲୋକଙ୍କର ଯୋଉ ସମ୍ପର୍କ ରହିଛି ସେଥିରେ ଏକ ବହୁତ ବଡ଼ ବ୍ୟବଧାନ ରହିଛି। ତ ସେ ସମ୍ପର୍କ କେମିତି ଭଲ ରହିପାରିବ, ପୋଲିସିଂ ଓ ପବ୍ଲିକ ଭିତରେ, ପୋଲିସ ଓ ପବ୍ଲିକ ମଧ୍ୟରେ ଯୋଉ ସମ୍ପର୍କ ତା ଅତି ନିକଟତର କେମିତି ହେଇପାରିବ। ଜଣେ ସାଧାରଣ ଲୋକ ଯେତେବେଳେ ଥାନାକୁ ଯାଉଛି ଅଭିଯୋଗ ଠିକ ଭାବରେ କରିପାରୁନାହିଁ ବା ତା ଅଭିଯୋଗକୁ ଠିକ ଭାବରେ ଶୁଣାଯାଉନାହିଁ, ସେ ଏତଲା ଠିକ ଭାବରେ ଲେଖିପାରୁନି ବା ଏତଲାରେ ଠିକ ଭାବରେ ଦଫା ଆସିପାରୁନି, ଏଇ ଯୋଉ କଥା ଯୋଉ ରହିଛି ସେଇ ସବୁ କଥା ମଧ୍ୟ ଛୋଟ ଛୋଟ କଥା ମଧ୍ୟ ଆଲୋଚନା କରାଯିବ। ତା ସହିତ ଯେତେବେଳେ ଖୋଦ୍ ଦେଶର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଅଛନ୍ତି, ତାଙ୍କ କଥା ଶୁଣିବା ପାଇଁ ମଧ୍ୟ ଅନେକ ପୁଲିସ ଅଧିକାରୀ ଆସନ୍ତି। ଗତକାଲି ମଧ୍ୟ ଆମେ କିଛି ସିଆରପିଏଫ ଯବାନଙ୍କର ଚିତ୍ର ଦେଖେଇଥିଲୁ, ଯେଉଁମାନେ ସିଭିଲ ଡ୍ରେସରେ ଭିତରୁ ଯାଇଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ କି ଆମେ ଶୁଣିବା ପାଇଁ ଆସିଛୁ, ଆମକୁ ଶୁଣିବା ପାଇଁ ଡକାଯାଇଛି। ତା ଅର୍ଥ କେବଳ ଯେ ଡିଜି ଓ ଆଇଜି ପୁଲିସ ଅଛନ୍ତି ତାହା ନୁହଁ, ବରିଷ୍ଠ ପୁଲିସ ଅଧିକାରୀଙ୍କ ସମେତ ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଯେଉଁମାନେ ପାହାଡ଼ରେ କାମ କରୁଛନ୍ତି, ଯେଉଁମାନେ ପାଣି ପାଖରେ କାମ କରୁଛନ୍ତି, ମରୁଭୂମି ପାଖରେ କାମ କରୁଛନ୍ତି, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ସମସ୍ୟା। ଆଉ ସେତେବେଳେ ଯେତେବେଳେ ସେମାନେ ଅଜିତ ଡୋଭାଲ ପାଖରେ ଅନେକ ଅଭିଜ୍ଞତା ଶୁଣିବେ, ବଡ଼ ବଡ଼ ପ୍ରଶାସନିକ ଅଧିକାରୀଙ୍କର ଅଭିଜ୍ଞତା ଶୁଣିବେ, ଅମିତ ଶାହାଙ୍କର କିଛି ନୂଆ ମନ୍ତ୍ର ଶୁଣିବେ, ସେତେବେଳେ ଅନେକ ପରିବର୍ତ୍ତନ ବି ଆସିବ, ଅନେକ ସୁଧାର ବି ଆସିବ। ତେବେ ଇଏ ଓଡ଼ିଶା ପ୍ରଥମ ଥର ପାଇଁ 59ତମ ସମ୍ମିଳନୀ କରୁଛି, ଯେଉଁଥିରେ ଡିଜି ଓ ଆଇଜି ମାନେ ସାମିଲ ହେଇଛନ୍ତି। ଏଠୁ ମଧ୍ୟ ଯେଉଁ ରଣନୀତି ପ୍ରସ୍ତୁତ ହେବ, ତାହା ସାରା ଭାରତର ପୋଲିସ ହେଡକ୍ୱାର୍ଟର, ରାଜ୍ୟ ହେଡକ୍ୱାର୍ଟର, ଜିଲ୍ଲା ହେଡକ୍ୱାର୍ଟର ମଧ୍ୟ ତାହା ହିଁ କାମ ହେବ।
ନିଶ୍ଚୟ ଏଇଠି ଯୋଉ ରଣନୀତି ପ୍ରସ୍ତୁତ ହେବ, ସାରା ଭାରତରେ ତାକୁ ନିୟୋଜ କରାଯିବ ବା ବିନିଯୋଗ କରାଯିବ ସେଇ ରଣନୀତି ଆଧାରରେ ଏବଂ ଜାତୀୟ ସୁରକ୍ଷା, ରାଜ୍ୟର ସୁରକ୍ଷା, ଦେଶ ସୁରକ୍ଷା ପ୍ରମୁଖ ପ୍ରସଙ୍ଗ ରହିବ। ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ ଅପରାଧ ବଢୁଛି, ସେ ଅପରାଧ ଗୁଡ଼ିକ କେମିତି ଦମନ କରାଯାଇପାରିବ ଏ ମୁଦ୍ଦା ରହିବ।